ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟ ବ୍ଲକରେ କାର୍ଯ୍ୟରତ ଓଡିଶା ପାଇପ ଜଳ କର୍ମଚାରୀମାନେ ବିଭିନ୍ନ ଦାବି ପୂରଣ ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ତାଙ୍କୁ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କର 10 ବର୍ଷର ବକେୟା ପାରିଶ୍ରମିକ ଦିଆଯାଉ ଏବଂ କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ସମାନ କାମ ପାଇଁ ସମାନ ଦରମା ପ୍ରଦାନ କରାଯାଉ। ଏମିତି 8ଟି ଦାବି ମଧ୍ୟ କରିଛନ୍ତି। ଏହି ଦାବିଗୁଡ଼ିକ ପ୍ରଶାସନ ଗ୍ରହଣ ନ କଲେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ସଂଘ ପକ୍ଷରୁ କୁହାଯାଇଛି।
କୁହନ୍ତୁ।
ମୁଁ ନାରାୟଣ ବିଶ୍ୱାଳ, ସର୍ଦାପୁର SM pump driver. ଆମେ 2002ରୁ ନିଯୁକ୍ତି ପାଇଛୁ। ଗଭର୍ଣ୍ଣମେଣ୍ଟ ଆମକୁ କାମ କରାଉଛି କର୍ମଚାରୀର, କିନ୍ତୁ ନିଯୁକ୍ତି ଦେଇଛି ଏସ୍ଏମ୍ର। କୁକୁର ରୋଲ୍ ଦେଇଛି, କିନ୍ତୁ ସିଂହର କାମ କରୁଛୁ। ଯେଉଁଟାକି କୋଭିଡ଼ ସମୟରେ ଗାଡ଼ି ସାଇକେଲ ନଥିଲା, ଚାଲି ଚାଲି ଯାଇକି ଲୋକଙ୍କୁ ପାଣି ଦେଇଛୁ, କାନ୍ଧରେ ବୋହିକି ରେଞ୍ଚି ନେଇକି ପମ୍ପ ରିପେୟାର କରୁଛୁ। କିନ୍ତୁ ଆଖ୍ୟା ହେଉଛି କୁକୁରର, କାମ ହେଉଛି ସିଂହର। ଲୋକଙ୍କୁ ଜୀବନ ଦେଉଛୁ, କିନ୍ତୁ ଆମ ପରିବାରର ଜୀବନ ଯାଉଛି, ଯେଉଁଟାକି ଲୋକମାନେ ଖାଇବାକୁ କି ପିନ୍ଧିବାକୁ ପାଉନାହାନ୍ତି, କିନ୍ତୁ କୁକୁର ଖଟିଲା ଭଳିଆ ଖଟଉଛି ନବୀନ ସରକାର। ଏଇଟା ଠିକ୍ ନୁହଁ। ତ ଯଦି କାମ ଦେଉଛୁ ତ ପଇସା ଦେ।
ବର୍ତ୍ତମାନ ଆମ ସରକାର ଗୋଟେ ସ୍ୱେଚ୍ଛାସେବୀ ନାମରେ SCM ହେଲେ ସେଲ୍ଫ ଏମ୍ପ୍ଲୟ ମେକାନିକ୍ ଭାବରେ ପରିଗଣିତ କରୁଛୁ, ଯେଉଁକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ସେଇ କାମକୁ କରି 30,000 ଦରମା, 50,000 ଦରମା ନେଉଛନ୍ତି। ଆମେ କିନ୍ତୁ ସେଇ କାମକୁ ସୁଚାରୁ ରୂପେ କାମ କରି ମାତ୍ର ଟଙ୍କା 2000 ଦେଉଛନ୍ତି, କିନ୍ତୁ ପ୍ରତି ମାସରେ ସେଇ ଟଙ୍କା ବି ଆମେ ଭରଣ ପୋଷଣ ଭାବେ ପାଇପାରୁନୁ। ଦୁଃଖର କଥା ଏତିକି, ଦିନକୁ ମାତ୍ର 64 ଟଙ୍କା 64 ପଇସାରେ ଆମ ସରକାର ଗୋତି ଖଟାଇଲା ଭଳିଆ ଖଟାଉଛନ୍ତି ଏବଂ ସ୍ୱେଚ୍ଛାସେବୀ ଭାବେ ପରିଗଣିତ କରୁଛନ୍ତି। ଆମେ କେଉଁ ଆମକୁ ଦୁଃଖର କଥା ଏତିକି ଯେ ଏତେ ପରିଶ୍ରମ କରି ମଧ୍ୟ ଆମେ ଆମର ପେଟ ପୋଷଣ କରିପାରୁ ନାହୁଁ। ତେଣୁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ, ଏହାର ଭରଣ ପୋଷଣ ପାଇଁ କିଛି ବିହିତ ପଦକ୍ଷେପ ନେଲେ।
ଆଉ କ'ଣ ମାନ୍ୟତା, ଆପଣ କେଉଁ ପଦରେ କାମ କରୁଛନ୍ତି?
ଆମେ ବର୍ତ୍ତମାନ ମୁଁ ପମ୍ପ ଡ୍ରାଇଭର ଏବଂ ନଳକୂପ ରିପେୟାର କାମ କରୁଛି।
ବ୍ଲକ ସ୍ତରୀୟ ୟା ପଞ୍ଚାୟତ ସ୍ତରୀୟ?
ପଞ୍ଚାୟତ ସ୍ତରରେ କାମ କରୁଛୁ।
କ'ଣ କହିବେ, ବର୍ତ୍ତମାନ ଆଗାମୀ ଦିନରେ ଆର ଯଦି କାର୍ଯ୍ୟକାରୀ କିଛି ନ ହୁଏ?
ଯଦି ଆଗାମୀ ଦିନରେ ୟାର ପଦକ୍ଷେପ କିଛି ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଗଣଧାରଣାରେ ବସିବୁ।
କ'ଣ କହିବେ, ଆଜି ଯେଉଁ ଧାରଣା ଆପଣ ବିଡ଼ିଓଙ୍କ ସାମ୍ନାରେ ଯେଉଁ ଦାବିପତ୍ର ଦେଲେ, କ'ଣ କାରଣ ରହିଛି?
ଆମେ ଯେଉଁ ଧାରଣାରେ ଆମର ଦୀର୍ଘ 63 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆମର ଏଇ ମହାସଂଘ। 63 ଦିନ ବସିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ସରକାର। ସେଥିପାଇଁ ବୋଲି ଆମେ ସ୍ଥିର କରିଛୁ ଯେ ପ୍ରତି ବ୍ଲକରେ ବିଡ଼ିଓମାନଙ୍କୁ ସ୍ମାରକପତ୍ର ଗୋଟେ ଗୋଟେ ଜରିଆରେ ଦେବା। ଏଇଟା ଯେମିତିକି କଲେକ୍ଟରଙ୍କ ପାଖରେ ପହଞ୍ଚିବ ଆଉ ପ୍ରତି ଜିଲ୍ଲାରୁ କଲେକ୍ଟରମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇକିରି ଆମ ପାଇଁ ବୋଲିକିରି ଟିକେ ପଦକ୍ଷେପ ନେବେ।
କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଛି, ସରକାର କର୍ମଚାରୀର ମାନ୍ୟତା ଆମକୁ ଦିଆଯାଉ। ଆମେ ନା ପଞ୍ଚାୟତର ଅଧୀନରେ କାମ କରୁଛୁ ନା ବ୍ଲକର ଅଧୀନରେ କାମ କରୁଛୁ, କିଛି ଆମେ ଧରିପାରୁନୁ। ଯେଉଁ ସର୍ବନିମ୍ନ ମଜୁରୀ ମଧ୍ୟ ଆମକୁ ଦେଉଛନ୍ତି ମାସକୁ 2000 ଟଙ୍କା, ସେଥିରେ ଆମେ ଚଳିବାଟା ବହୁତ, ପରିବାର ଚଳିବାଟା ଅସୁବିଧା ହେଉଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଇ କାମ କଲେଣି?
ଦୀର୍ଘ 2003 ସାଲରୁ ଅଛୁ।
ବର୍ତ୍ତମାନ କ'ଣ କହିବେ, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଯେ ଆମକୁ ସରକାର କର୍ମଚାରୀର ମାନ୍ୟତା ଦିଆଯାଉ ଆଉ ସମାନ କାମକୁ ସମାନ ଦରମା ଦିଆଯାଉ।
ମୁଁ ଡି ଭାଗୀରଥି ରେଡ୍ଡି, ଜି ଦାମୋଦରପଲ୍ଲୀ ଗ୍ରାମ ପଞ୍ଚାୟତର SM।
ଆଚ୍ଛା, କ'ଣ ସମସ୍ୟା ରହିଛି ଯେ ଆପଣଙ୍କୁ ଦାବିପତ୍ର ଦେବାକୁ ପଡ଼ିଲା?
ଆଜ୍ଞା, ମୁଁ ଜଣେ ପମ୍ପ ଚାଳକ, SM pump ଚାଳକ। ମୋର ଦରମା 2000 ଟଙ୍କା। ଦୈନିକ ମଜୁରୀ ହେଉଛି 60 ଟଙ୍କା, 64 ଟଙ୍କା ପଡ଼ୁଛି ଆଜ୍ଞା। ଏ ମହଙ୍ଗା ଯୁଗରେ ମୁଁ କି ଦୀର୍ଘ 18 ବର୍ଷ, 19 ବର୍ଷ କାମ କରିକିରି ମୋର ଏ ପରିବାର ପୋଷଣ ମୁଁ କେଉଁ ପ୍ରକାର କରିଥିବି, ଆପଣମାନେ ସବୁ ଲକ୍ଷ୍ୟ କରିଥିବେ। ହଁ, ତାପରେ ଚଳିବାଟା, ମୋର ବୟସ ବି କମିଲାଣି।
କ'ଣ ଦାବି କ'ଣ ରଖୁଛନ୍ତି?
ଆଜ୍ଞା, ମୋର ଦାବି ମାନେ ମୋତେ ଗୋଟେ ମାନ୍ୟତା ମିଳୁ।
ମୁଁ ଯେଉଁ ପମ୍ପ ଚାଳକ ପରିଚାଳକର ଅଛି, ମୋତେ ଗୋଟେ ସରକାରଙ୍କ ତରଫରୁ ଗୋଟେ ମାନ୍ୟତା ମିଳୁ ଏବଂ ମୋର ମଜୁରୀ କିଛି ଦେଲେ, ଅଧିକ ଟିକେ ଦେଲେ ମୁଁ ମୋର ପରିବାର ପୋଷଣ କରି ବଞ୍ଚିବାଟା ଠିକ୍ ହେବ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।